ପକାଇବା ବର୍ତ୍ତମାନର ବଡ଼ ଖବର ଉପରେ। ସାମ୍ନାକୁ ଆସିଲା ଶୁଭଶ୍ରୀଙ୍କ ପୁରୁଷ ବନ୍ଧୁଙ୍କ ଫଟୋ। ପୁରୁଷ ବନ୍ଧୁ ଦିବ୍ୟରଞ୍ଜନ ମାଝୀ ଡାକ୍ତର ଭାବେ ଯୋଡ଼ା ସ୍ୱାସ୍ଥ୍ୟକେନ୍ଦ୍ରରେ ପୂର୍ବରୁ କାର୍ଯ୍ୟରତ ଥିଲେ। ଶାରୀରିକ ସମ୍ପର୍କ ରଖିବା ପରେ ପ୍ରତାରଣା କରିଥିଲେ ପୁରୁଷ ବନ୍ଧୁ। ଡିସେମ୍ବର 20ରେ ଏନେଇ ଥାନାରେ ଅଭିଯୋଗ କରିଥିଲେ ଶୁଭଶ୍ରୀ। ଶୁଭଶ୍ରୀଙ୍କ ମୃତ୍ୟୁ ପରେ ତାଙ୍କ ପୁରୁଷ ବନ୍ଧୁ ଏବେ ସ୍କାନରରେ। କିଛି ଦିନ ତଳେ ବୟଫ୍ରେଣ୍ଡ ଦିବ୍ୟରଞ୍ଜନ ମାଝୀଙ୍କ ବିରୁଦ୍ଧରେ ଶୁଭଶ୍ରୀ ଦେଇଥିଲେ ଥାନାରେ ଏତଲା। ବିବାହର ପ୍ରତିଶ୍ରୁତି ଦେଇ ପୁରୁଷ ବନ୍ଧୁ ତାଙ୍କୁ କରିଥିଲେ ପ୍ରତାରଣା। ବର୍ତ୍ତମାନର ବଡ଼ ଖବର, ସାମ୍ନାକୁ ଆସିଲା ଶୁଭଶ୍ରୀଙ୍କ ପୁରୁଷ ବନ୍ଧୁଙ୍କ ଫଟୋ। ଶାରୀରିକ ସମ୍ପର୍କ ରଖିବା ପରେ ପ୍ରତାରଣା କରିଥିଲେ ପୁରୁଷ ବନ୍ଧୁ। ଡିସେମ୍ବର 20ରେ ଏନେଇ ଥାନାରେ ଅଭିଯୋଗ କରିଥିଲେ ଶୁଭଶ୍ରୀ। ଶୁଭଶ୍ରୀଙ୍କ ମୃତ୍ୟୁ ପରେ ତାଙ୍କ ପୁରୁଷ ବନ୍ଧୁ ଏବେ ସ୍କାନରରେ। ବିବାହର ପ୍ରତିଶ୍ରୁତି ଦେଇ ପୁରୁଷ ବନ୍ଧୁ ତାଙ୍କୁ କରିଥିଲେ ପ୍ରତାରଣା। କିଛି ଦିନ ତଳେ ବୟଫ୍ରେଣ୍ଡ ଦିବ୍ୟରଞ୍ଜନ ମାଝୀଙ୍କ ବିରୁଦ୍ଧରେ ଶୁଭଶ୍ରୀ ଦେଇଥିଲେ ଥାନାରେ ଏତଲା। ବର୍ତ୍ତମାନର ବଡ଼ ଖବର ଯାହା ରହିଛି, ସାମ୍ନାକୁ ଆସିଲା ଶୁଭଶ୍ରୀଙ୍କ ପୁରୁଷ ବନ୍ଧୁଙ୍କ ଫଟୋ। ଶାରୀରିକ ସମ୍ପର୍କ ରଖିବା ପରେ ପ୍ରତାରଣା କରିଥିଲେ ପୁରୁଷ ବନ୍ଧୁ। ଡିସେମ୍ବର 20ରେ ଏନେଇ ଥାନାରେ ଅଭିଯୋଗ କରିଥିଲେ ଶୁଭଶ୍ରୀ। ବିବାହର ପ୍ରତିଶ୍ରୁତି ଦେଇ ପୁରୁଷ ବନ୍ଧୁ ତାଙ୍କୁ କରିଥିଲେ ପ୍ରତାରଣା। ପୁରୁଷ ବନ୍ଧୁ ଦିବ୍ୟରଞ୍ଜନ ମାଝୀ ଡାକ୍ତର ଭାବେ ଯୋଡ଼ା ସ୍ୱାସ୍ଥ୍ୟକେନ୍ଦ୍ରରେ ପୂର୍ବରୁ କାର୍ଯ୍ୟରତ ଥିଲେ। ଶାରୀରିକ ସମ୍ପର୍କ ରଖିବା ପରେ ପ୍ରତାରଣା କରିଥିଲେ ଦିବ୍ୟରଞ୍ଜନ। ବର୍ତ୍ତମାନର ବଡ଼ ଖବର, ସାମ୍ନାକୁ ଆସିଲା ଶୁଭଶ୍ରୀଙ୍କ ପୁରୁଷ ବନ୍ଧୁଙ୍କ ଫଟୋ। ଶାରୀରିକ ସମ୍ପର୍କ ରଖିବା ପରେ ପ୍ରତାରଣା କରିଥିଲେ ଦିବ୍ୟରଞ୍ଜନ। ଡିସେମ୍ବର 20ରେ ଏନେଇ ଥାନାରେ ଅଭିଯୋଗ କରିଥିଲେ ଶୁଭଶ୍ରୀ। ବିବାହର ପ୍ରତିଶ୍ରୁତି ଦେଇ ପୁରୁଷ ବନ୍ଧୁ ତାଙ୍କୁ କରିଥିଲେ ପ୍ରତାରଣା। ବର୍ତ୍ତମାନର ବଡ଼ ଖବର, ସାମ୍ନାକୁ ଆସିଲା ଶୁଭଶ୍ରୀଙ୍କ ପୁରୁଷ ବନ୍ଧୁଙ୍କ ଫଟୋ। ପୁରୁଷ ବନ୍ଧୁ ଦିବ୍ୟରଞ୍ଜନ ମାଝୀ ଡାକ୍ତର ଭାବେ ଯୋଡ଼ା ସ୍ୱାସ୍ଥ୍ୟକେନ୍ଦ୍ରରେ ପୂର୍ବରୁ କାର୍ଯ୍ୟରତ ଥିଲେ। ଶାରୀରିକ ସମ୍ପର୍କ ରଖିବା ପରେ ପ୍ରତାରଣା କରିଥିଲେ ପୁରୁଷ ବନ୍ଧୁ। ଡିସେମ୍ବର 20ରେ ଏନେଇ ଥାନାରେ ଅଭିଯୋଗ କରିଥିଲେ ଶୁଭଶ୍ରୀ। ଶୁଭଶ୍ରୀଙ୍କ ମୃତ୍ୟୁ ପରେ ତାଙ୍କ ପୁରୁଷ ବନ୍ଧୁ ଏବେ ସ୍କାନରରେ। କିଛି ଦିନ ତଳେ ବୟଫ୍ରେଣ୍ଡ ଦିବ୍ୟରଞ୍ଜନ ମାଝୀଙ୍କ ବିରୁଦ୍ଧରେ ଶୁଭଶ୍ରୀ ଦେଇଥିଲେ ଥାନାରେ ଏତଲା। ବିବାହର ପ୍ରତିଶ୍ରୁତି ଦେଇ ପୁରୁଷ ବନ୍ଧୁ ତାଙ୍କୁ କରିଥିଲେ ପ୍ରତାରଣା। ଶୁଭଶ୍ରୀଙ୍କ ମୃତ୍ୟୁ ପରେ ତାଙ୍କ ପୁରୁଷ ବନ୍ଧୁ ଏବେ ପୋଲିସର ସ୍କାନରରେ। ସାମ୍ନାକୁ ଆସିଲା ଶୁଭଶ୍ରୀଙ୍କ ପୁରୁଷ ବନ୍ଧୁଙ୍କ ଫଟୋ। ଶାରୀରିକ ସମ୍ପର୍କ ରଖିବା ପରେ ପ୍ରତାରଣା କରିଥିଲେ ପୁରୁଷ ବନ୍ଧୁ।